ଆଜିଠାରୁ ଘରେ ବସି ଫଟାଫଟ କ୍ରିକେଟର ମଜା ନେବେ କ୍ରିକେଟପ୍ରେମୀ। ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ ସିଜିନ୍-୧୩। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ଆବୁଧାବିର ଶେଖ ଜାୟେଦ୍ ଷ୍ଟାଡିୟମ୍। ଭାରତୀୟ ସମୟ ସନ୍ଧ୍ୟା ସାଢେ ୭ଟାରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆଇପିଏଲ ଇତିହାସର ଦୁଇଟି ସଫଳ ଟିମ୍ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଅନ୍ୟତମ ଷ୍ଟ୍ରଙ୍ଗ ଦାବିଦାର ଚେନ୍ନାଇ ସୁପର କିଙ୍ଗସ୍ ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ। କରୋନା ମହାମାରୀ ଯୋଗୁଁ ଏଥର ଆଇପିଏଲ ବିଦେଶ ମାଟିରେ ଖେଳାଯାଉଛି। ବିନା ଦର୍ଶକ, ବିନା ଚିୟର ଲିଡରରେ ଏହା ଅନୁଷ୍ଠିତ ହେବ। କ୍ରିକେଟ ପ୍ରେମୀ ଟିଭି କିମ୍ବା ମୋବାଇଲରେ ଏହାର ସିଧା ପ୍ରସାରଣ ଦେଖିପାରିବେ। ଚଳିତ ସିଜିନ୍ରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ ଦୁବାଇରେ 24ଟି, ଆବୁଧାବିରେ 20ଟି ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ଆସନ୍ତା ନଭେମ୍ବର 10ରେ ହେବ ଗ୍ରାଣ୍ଡ ଫିନାଲେ ଟକ୍କର। ଅନ୍ୟପଟେ ଏଥରର ଆଇପିଏଲ୍ରେ ଖେଳାଳିମାନେ ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ପାଇବେ, କାରଣ କରୋନା ପାଇଁ ସେମାନଙ୍କୁ ଅନେକ କଡ଼ା କଟକଣା ମଧ୍ୟରେ ରହିବାକୁ ପଡ଼ିବ। ଉଭୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ କଡ଼ା ଏସ୍ଓପି ଜାରି କରାଯାଇଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ୟୁଏଇ ଯାତ୍ରା ପୂର୍ବରୁ ଦୁଇଥର ଏବଂ ସେଠାରେ ପହଞ୍ଚିବା ପରେ ତିନିଥର ଆରଟିପିସିଆର ଟେଷ୍ଟ କରାଯାଇଛି। ନଜର ପକାନ୍ତୁ ଖେଳାଳିଙ୍କ ଏସ୍ଓପିରେ କ'ଣ ସବୁ ନିୟମ ରହିଛି। ଆଇପିଏଲ୍ରେ ଭାଗ ନେଇଥିବା ସମସ୍ତ ଟିମ୍ ମାନେ ଅଲଗା ଅଲଗା ରହିବେ। ସମସ୍ତଙ୍କ ପାଇଁ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଖେଳାଳିମାନେ ଏକାଠି ବସି ଖାଦ୍ୟ ଖାଇପାରିବେ ନାହିଁ, ନିଜ ରୁମ୍କୁ ଖାଦ୍ୟ ମଗାଇ ଖାଇବେ। ଖାଲି ସେତିକି ନୁହେଁ, କୌଣସି ଖେଳାଳି ହୋଟେଲ ଡାଇନିଂରେ ମଧ୍ୟ ଖାଦ୍ୟ ଖାଇପାରିବେ ନାହିଁ। ସବୁ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ପ୍ରତ୍ୟେକ 5 ଦିନରେ ଥରେ କରୋନା ଟେଷ୍ଟ କରାଯିବ। ଷ୍ଟାଡିୟମ ଗ୍ୟାଲେରୀ ଖାଲି ରହୁଥିବାରୁ ଟିମ୍ ମାନେ ସେଗୁଡ଼ିକୁ ଡ୍ରେସିଂ ରୁମ୍ ଭାବେ ବ୍ୟବହାର କରିପାରିବେ। କୌଣସି ଖେଳାଳି ଆହତ ହେଲେ ମେଡିକାଲ ଟିମ୍ ପିପିଇ କିଟ୍ ପିନ୍ଧି ସେମାନଙ୍କର ଚିକିତ୍ସା କରିବେ ବୋଲି ଏସ୍ଓପିରେ କୁହାଯାଇଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରହୁଥିବା ହୋଟେଲକୁ ନିୟମିତ ସାନିଟାଇଜ୍ କରାଯିବ। ଆଇସିସି ଗାଇଡଲାଇନ୍ ଅନୁଯାୟୀ ବଲ୍ରେ ଲାଳ ବ୍ୟବହାର ଉପରେ କଟକଣା ଜାରି ହୋଇଛି।